ଜୟ ଜଗନ୍ନାଥ। ଆଜି ଏହି ଶୁଭ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରି, ମୋ ମା ସନ୍ତୋଷୀକୁ ସ୍ମରଣ କରି, ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି, ପଞ୍ଚସଖାଙ୍କୁ ସ୍ମରଣ କରି ଆଜି ଏକ ଭିନ୍ନ ଧରଣର ବିଷୟବସ୍ତୁ ବ୍ରହ୍ମଜ୍ଞାନ ଉପସ୍ଥାପନା କରିବି। କୁମ୍ଭମେଳା ଚାଲିଛି, ତାପରେ ଓଡ଼ିଶାର ମହାମେଳା ହେଲା ଖଣ୍ଡଗିରି ମେଳା। କୁମ୍ଭମେଳାରେ ଆପଣମାନେ ଦେଖିଲେ କେତେ ଲୋକ ଭୁଲୁଣ୍ଠିତ ହେଲେ, କେତେ ଲୋକ ଇହଧାମ ତ୍ୟାଗ କରିଲେ, ଆଉ କେତେ ଲୋକ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଲେ। ତା'ର କାରଣ ହେଉଛି ପ୍ରକୃତ କୁମ୍ଭମେଳାକୁ କେହି ଯାଇନାହାନ୍ତି। ତାମାନେ ମୁଁ ଯାହା କହୁଛି ଆପଣମାନେ ଟିକେ ବିଚାର କରିବେ, ଆପଣମାନେ ଥରେ ଚିନ୍ତା କରିବେ, କାରଣ ଏହା କେତେ ଦୂର ସତ୍ୟାସତ୍ୟ। ଆଉ ଗୋଟେ କଥା ଆପଣଙ୍କୁ କହିବି, କୁମ୍ଭମେଳା ପରେ ପରେ ଖଣ୍ଡଗିରି ମେଳା, ଯେଉଁ ଖଣ୍ଡଗିରି ମେଳାରେ ଅନେକ ସାଧୁସନ୍ଥ ଆସିବେ, ସେଠି ବି ଅନେକ ସାଧୁସନ୍ଥ ଅଛନ୍ତି, ଯେଉଁଠି ତପସ୍ୟା କଲେ ବ୍ରହ୍ମ ଦର୍ଶନ ହୁଏ, ଯେଉଁଠି ମାଆର କୃପା ପାଇଲେ ଆମେ ଯାଇକିରି ସହସ୍ରରେ ପହଞ୍ଚିବା। ସେ ଖଣ୍ଡଗିରି ମେଳା କଥା ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିଲେ କିଛି ଅନୁଭବ କରିପାରିବେ। ଓଁ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଆଜି ସେଇ ଶାନ୍ତାକାର ରୂପଙ୍କୁ ଦର୍ଶନ କରି ଅଭିଭୂତ ଏବଂ ସେଇ ପ୍ରଭୁଙ୍କର ଦିବ୍ୟ ଜ୍ୟୋତି ବ୍ରହ୍ମ ସ୍ୱରୂପ ଅଖଣ୍ଡ ମଣ୍ଡଳାକାର ଚିନ୍ତାଧାରା ନେଇ ତାଙ୍କରି ଅଭୟ ପାଦ ତଳେ ନିଜକୁ ସମର୍ପଣ କରି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜନନୀ ସୁଦର୍ଶନକୁ ଲୟ କରି ମୋ ମା ସନ୍ତୋଷୀର ଲୀଳାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ମୁଁ ପ୍ରକୃତ ଅର୍ଥରେ କୁମ୍ଭମେଳାର ରହସ୍ୟ ଆଉ ଖଣ୍ଡଗିରିର ରହସ୍ୟ ଖୋଲିବି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ରିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର। ସେଇ ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଣାକ୍ଷର ମନ୍ଦିର ଆପଣମାନଙ୍କୁ ମେଳା ଆଉ ଖଣ୍ଡଗିରି ଅର୍ଥ କହିବି। ଆପଣମାନେ ଚିନ୍ତା କଲେ ଏ ଶରୀରକୁ ଆପଣ କଥା ହେଉଛି ତ, ଯେଉଁମାନଙ୍କର ଅର୍ଥ ଅଛି, ଯେଉଁମାନଙ୍କର ଗାଡ଼ି ଘୋଡ଼ା ଅଛି, ଯେଉଁ କଳା ଟଙ୍କାରେ ବୁଡ଼ି ରହୁଛନ୍ତି, ଯେଉଁମାନେ ରାଜନୀତିରେ ସର୍ବସ୍ୱ କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଜଣେ ସାଧାରଣ ଲୋକ, ଅର୍ଥ ଲୋକ, ଭକ୍ତ ଲୋକ, ଯେଉଁମାନେ ନିଃସ୍ୱ ହୀନ ଯାଉଛନ୍ତି। ତେଣୁ ଆପଣମାନେ ଚିନ୍ତା କଲେ, ଭଗବାନ ଯୁଗେ ଆସି ଭକ୍ତ କଥା ହେଉଛି କରେ ଯେ ଆମେ ଗାଡ଼ି ଚୋଟା ରଖି ଲଗେଇ ସହିତ ମିଳି, କାରଣ ଯେପର୍ଯ୍ୟନ୍ତ ନାରୀ ବେଶ ହେଇଛେ, ଆମର ରାଧା ଭାବ ନ ଅଛି, ଆମେ କେବେ ହେଲେ ମିଳନ ପାରିବାନି। ସେଇ ରାଧା ଖଣ୍ଡଗିରି ପହଞ୍ଚିବା, ଯେଉଁ ଖଣ୍ଡଗିରି ଶରୀର ପର୍ଯ୍ୟନ୍ତ ଯେଉଁ ଗିରିକି ଧରି ତପସ୍ୟା କରୁଛନ୍ତି ସାଧୁ ସନ୍ତ, ସେଇ ଯୋଉଠି ଯୋଗମାୟା ଯଦି ଦୟା କରିବ, ଆମେ କେବେ ହେଲେ କଥା ହେଉଛେ ଖଣ୍ଡଗିରି ଉର୍ଦ୍ଧ୍ୱକୁ ଯାଇପାରିବା। ତେଣୁ ସେଇ ଖଣ୍ଡଗିରିରେ ମା ମୟୀ ପରମ ବୈଷ୍ଣବ ଘାଟ ଜଗି ବାଟ ଧରିଛି ଆଉ ତୁଠରେ ବସିଛି। ଆମେ ଯଦି ମା ଲାଭ କରିବା, ମା ଦୟା କରିବ, ଆମକୁ ଦେବ, ଆମେ ଯାଇକିରି ପହଞ୍ଚିବା। ତେଣୁ ଏଇ ଯେଉଁ ଖଣ୍ଡଗିରି କୃପା, ଖଣ୍ଡ ଅଧିଷ୍ଠାତ୍ରୀ ହେଲେ କରୁଣାମୟୀ, ସେ କରୁଣାମୟୀର କୃପା। ଆପଣ ସେ ଖଣ୍ଡଗିରି ଗିରି ଆମେ ତ୍ରିକୁଟ ଯୋଗମାୟା ଦୟା କଲେ ପହଞ୍ଚ, ଗୁରୁ ପହଞ୍ଚ, ଗୁରୁଙ୍କ ପାଖରୁ କୃପା ଆପଣଙ୍କ ମେଳା ଦେଖିଯିବେ। ଯେଉଁ କୁମ୍ଭକୁ ଯିବା ପାଇଁ ଅନେକ ତପସ୍ୟା କରି ସାଧୁସନ୍ଥମାନେ ରହିଥିଲେ, ଦ୍ୱାପରରେ ଶ୍ରୀକୃଷ୍ଣ ପାଇବା ପାଇଁ, ବ୍ରହ୍ମକୁ ପାଇବା ପାଇଁ ସମସ୍ତେ ନାରୀ ବେଶ ହେଇଥିଲେ। ଆମେ ଯେପର୍ଯ୍ୟନ୍ତ ନାରୀ ନ ଯେପର୍ଯ୍ୟନ୍ତ ରାମ ନ ଆସିଛି, ଆମେ କେବେ କଥା ହେଉଛି ବ୍ରହ୍ମ ପାଇଁ ସହିତ ଲୀଳା କରିପାରିବାନି, ବ୍ରହ୍ମ କରିପାରିବାନି। ବ୍ରହ୍ମକୁ ବ୍ରହ୍ମ ଆଉ ଛାଡ଼ନ୍ତୁ, ଇଏ ଛାଡ଼ନ୍ତୁ, ଶରୀର କୁମ୍ଭମେଳାକୁ ଯାଆନ୍ତୁ। ଶରୀର ଖଣ୍ଡ କଥା ହେଉଛି, ଆପଣ ବସନ୍ତୁ ଆଉ ଭଜନ କରନ୍ତୁ, ଜଣାଣ ତତ୍ତ୍ୱ, ଏକାକ୍ଷର ଘରକୁ ଯାଆନ୍ତୁ। ଏକାକ୍ଷର ଘର ଯିଏ ବୁଝିଛି, ଅକ୍ଷର ତତ୍ତ୍ୱ ବୁଝିଛି, ଅଚ୍ୟୁତ ହେଇଛନ୍ତି, ହେଇଛନ୍ତି, ସେ ଅଲେଖ ହେଇଛନ୍ତି, ସେ ମନ୍ଦିରରେ ରହିଛନ୍ତି, ସେ ଆଲ୍ଲା ହେଇଛନ୍ତି ଓ ବୁଝିଛନ୍ତି। ତେଣୁ ସେମାନଙ୍କୁ ଅଣାକ୍ଷର ଦେବା ପାଇଁ, ଏକାକ୍ଷର ପାଇଁ ଶ୍ରୀକ୍ଷେତ୍ର ଅଛି। ଆଉ ସେଇ ଶ୍ରୀକ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳ ପଞ୍ଚାୟତ ଭଦିଳ ଗ୍ରାମରେ। ଆପଣ ଖଣ୍ଡଗିରିକି ଯାଆନ୍ତୁ, ଆପଣ ସେ ମେଳାକୁ ଯାଆନ୍ତୁ ଯେଉଁଠି, କାରଣ ଶରୀର ଭିତରୁ ବାହାରକୁ ଗଲେ ଆପଣ କଥା ଇଏ ସମର୍ଥକ ହେବ, ଖାଲି ଯାହା ଚାଲିବା ସାର ହେବ, ଯାହା ଏ ମାୟା ପଟଳ ଆଖି ଦୁଇଟା, କିନ୍ତୁ ନ ଆସିଲେ କେବେ ଦର୍ଶନ ନାହିଁ। ତେଣୁ ବାବୁରେ, ଆ କଥା ହେଉଛି ଚତୁର୍ଥ ମୁଁ ଆପଣଙ୍କୁ ବି କୁମ୍ଭମେଳାର ସାର ସତ୍ୱ କଥା, ଖଣ୍ଡଗିରିର ସତ୍ୱ କଥା। ତେଣୁ ଯଜ୍ଞ ହେବା ପୂର୍ବରୁ ଆପଣ ଖଣ୍ଡଗିରି ତତ୍ତ୍ୱ, ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ହେଇ, ଶାରଳାଙ୍କ ପାଖରେ ହୋଇ, ପଞ୍ଚସଖା ଥିବା ପଥକୁ ଅନୁସରଣ କରି କହୁଥିବା ପଥକୁ ଆପଣଙ୍କ ପାଖରେ କରିବା ପାଇଁ, ଲୋକକୁ ଆଣିବା ପାଇଁ, ଧର୍ମ ମାର୍ଗ ଯିବା ପାଇଁ, ତେଣୁ କଥା ସେଇ ଜଗନ୍ନାଥ ସମସ୍ତ ଧର୍ମ ପଥ ପ୍ରଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।